We demand pension. Pension, pension. 194 ଅନୁଦାନ ଅଣଅନୁଦାନ ପ୍ରାପ୍ତ ହାଇସ୍କୁଲକୁ ଅନୁଦାନ ଦେବା ଆମର ଦାବି।
ଆମେ ଆଜି ଏଇଠି ଜିଲ୍ଲା ଅଫିସ ସାମ୍ନାରେ ଧାରଣା ପ୍ରତିବାଦ କରିବାର କାରଣ ହେଲା ଯେ ଦୀର୍ଘ 30 ବର୍ଷ, 34 ବର୍ଷ, 35 ବର୍ଷ ହେଲା ଶିକ୍ଷକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ଗଲା ସରକାର, 24 ବର୍ଷର ସରକାର, ସେମାନେ କିଛି ଆମର ଦାବି ପ୍ରତି କର୍ଣ୍ଣପାତ କଲେନି, ଏଡ଼େଇ ଦେଇ ଚାଲିଗଲେ। ବର୍ତ୍ତମାନ ନୂଆ ସରକାର ବର୍ଷେ ମହଲତ ଦେବା ପରେ ମଧ୍ୟ ସେମାନେ ଆମର ଦାବି ପ୍ରତି ସେମାନେ ସଚେତନତା ନୁହନ୍ତି କି ଆମର ଦାବିକି ସେମାନେ ବି ମଧ୍ୟ ଖାତିରି କରୁନାହାନ୍ତି। ଆମର ଦାବି ହେଲା ଯେ 194 ସ୍କୁଲ, ଦୀର୍ଘ 30 ବର୍ଷ ହେଲା ଯେଉଁ ସ୍କୁଲ ସ୍ଥାପନ ହେଇଛି, ସେଇମାନଙ୍କୁ ଆମର 194 ଯେଉଁଟା ବର୍ଗର ସ୍କୁଲ ବୋଲି କୁହାଯାଉଛି, ତାଙ୍କୁ ଅନୁଦାନ ପ୍ରଦାନ କରିବା। ଦ୍ୱିତୀୟରେ ଆମର ପେନସନ୍ ଦାବି ରହିଛି। ଆଜି 30 ବର୍ଷ, 35 ବର୍ଷ ଖଟିଲା ପରେ ମଧ୍ୟ ସେମାନେ ଖାଲି ହାତରେ ରିଟାୟାର୍ଡ଼ କରୁଛନ୍ତି। ପ୍ରାୟ 30% ଶିକ୍ଷକ ରିଟାୟାର୍ଡ଼ ହେଇଗଲେଣି, ସେମାନଙ୍କୁ ପେନସନ୍ ନାହିଁ, ସେମାନେ ଖାଲି ଶୂନ୍ୟ ହସ୍ତରେ ଫେରୁଛନ୍ତି। ଇଏ ବହୁତ ଲଜ୍ଜାର କଥା। ତେଣୁ ମୁଁ ଆପଣମାନଙ୍କର ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ପେନସନ୍ ସେମାନଙ୍କୁ ନିଶ୍ଚିତ ଭାବରେ ଯୋଗାଇ ଦିଆଯାଉ। ନାଇଁ, ପିଲାମାନଙ୍କର ଭବିଷ୍ୟତକୁ ଆମେ କେବେ ହେଲେ ମଧ୍ୟ ନଷ୍ଟ କରୁନୁ। ଆଜି ଯେଉଁ ସଂଖ୍ୟାରେ ଆସିଛନ୍ତି, ଆପଣମାନେ ଅନୁମାନ କରୁଥିବେ। ଆମେ ଶିକ୍ଷକମାନେ, ଆମେ ଆଜି ଯେଉଁମାନେ ଆସୁଛନ୍ତି, ଆମେ ସିଏଲ୍ ନେଇକି ଆସିଛୁ, 2 ଜଣ 3 ଜଣ ଲେଖେ ପ୍ରତି ସ୍କୁଲରୁ। ଆଉ ବଳକା ଶିକ୍ଷକମାନେ ସେମାନେ କାର୍ଯ୍ୟରେ, ତାଙ୍କର ଅଧ୍ୟାପନା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ପିଲାମାନଙ୍କର ଭବିଷ୍ୟତ ଯେମିତି ନଷ୍ଟ ନ ହେଉ ଏବଂ ଆମର ଶିକ୍ଷକମାନଙ୍କର ଦାବି ମଧ୍ୟ ସରକାର ତାକୁ ମାନି ନିଅନ୍ତୁ।
କେତେ ଦିନ ଧରି ଏମିତି ବସି ରହିବେ?
ଆମର ଆଜିର କାର୍ଯ୍ୟକ୍ରମ ହେଲା କେବଳ ଆଜି ଆମେ ପ୍ରତିବାଦ ଧାରଣା କରିକି ଆମେ ଧାରଣା ଆମର ନିଜର ଯାହା ସବୁ ଦାବି ସମୂହ ଉପସ୍ଥାପନ କରିବୁ ଏବଂ କଲେକ୍ଟରଙ୍କ ମାଧ୍ୟମରେ ଆମେ ସରକାରଙ୍କୁ, ଆମର ସ୍ପେସିଆଲି ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମାନେ ଆମର କଲେଜ, ମାନେ ଆମର ହାୟର ଏଜୁକେସନ୍ ମନ୍ତ୍ରୀ ଏବଂ ଆମର ଚିଫ୍ ସେକ୍ରେଟାରୀ ମହୋଦୟଙ୍କୁ ଆମେ କଲେକ୍ଟରଙ୍କ ଜରିଆରେ ଆମେ ଆମର ଦାବିପତ୍ର ପ୍ରଦାନ କରିବୁ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଆମର ସଫଳ ହେବ। ଏବଂ ଆହୁରି ଦାବି ରହିଛି। ତୃତୀୟ ଦାବି ହେଲା ଯେଉଁଟାକି 2004 ଠାରୁ 2013 ପର୍ଯ୍ୟନ୍ତ ଯେଉଁ ଶିକ୍ଷକମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନିଯୁକ୍ତି ଦେଇଛନ୍ତି, ସେମାନଙ୍କୁ ତାଙ୍କର 6ଟି ନୋସନାଲ୍ ଇନକ୍ରିମେଣ୍ଟ ରହିଛି। ତା ସଙ୍ଗେ ସଙ୍ଗେ ସେମାନଙ୍କର ବରିଷ୍ଠତା ମଧ୍ୟ ତାଙ୍କୁ ପ୍ରଦାନ କରାଯାଉ। କାରଣ ଆଜି ଯେଉଁ ନୂଆ ଶିକ୍ଷକମାନଙ୍କୁ ନିଯୁକ୍ତି କରୁଛନ୍ତି, ସେମାନେ ଏମାନଙ୍କ ଠାରୁ, ପୁରୁଣା ଶିକ୍ଷକମାନଙ୍କ ଠାରୁ ସେମାନେ ଅଧିକ ବେତନ ପାଉଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଏ ଦାବି ରଖିବି। ଇଏ ହେଲା ମାନେ ଆମର କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନଙ୍କ କଥା। ଏବଂ ସେଭେନ୍ଥ ପେ କଥା କହିବି, କିଛି ସ୍କୁଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭେନ୍ଥ ପେ ମିଳିନାହିଁ। ଏବଂ ଚତୁର୍ଥ କଥା ହେଲା ଯେ ଆମର ହିନ୍ଦୀ ଆଉ ପିଟି ଭାଇମାନଙ୍କର ସେମାନଙ୍କର ଗ୍ରେଡ଼୍ ପେର ତାରତମ୍ୟ ରହିଛି, ସେମାନଙ୍କୁ ଗ୍ରେଡ଼୍ ପେ ମଧ୍ୟ ପ୍ରଦାନ କରାଯାଉ। ଏବଂ ପଞ୍ଚମ କଥା ହେଲା ଆମର ଯେଉଁ HST high school transformation କରାଯାଇଛି, ସେମାନଙ୍କର ପାଇଁ କିଛି ରକ୍ଷଣାବେକ୍ଷଣ ପାଇଁ କିଛି ପଇସା ନାହିଁ, ଯେଉଁଟାକି ଆଜି ନୂଆ ଚକାଚକ କରିଛନ୍ତି ସତ, କିନ୍ତୁ ସେମାନଙ୍କୁ ତାକୁ ମେଣ୍ଟେନାନ୍ସ ବାବଦରେ କିଛି ଟଙ୍କା ମଧ୍ୟ ଆସୁନାହିଁ। ତେଣୁକରି ଏବଂ ଆଉ ଗୋଟେ କଥା, ଶେଷ କଥା କହିବି ଯେ ଶିକ୍ଷକ ନିଯୁକ୍ତି, ଯେଉଁମାନେ ଅର୍ଦ୍ଧାଧିକ ଶିକ୍ଷକ ଆଜି ଅବସର ଗ୍ରହଣ କଲେଣି, ସେମାନଙ୍କୁ ମଧ୍ୟ ତାଙ୍କ ସ୍ଥାନରେ ନୂତନ ନିଯୁକ୍ତି ମିଳୁନି ଆମର ନ୍ୟୁ ଏଡେଡ଼ ସ୍କୁଲ ଗୁଡ଼ାକରେ। ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ କଥା କୁହ, ଅଧିକାଂଶ ହାଇସ୍କୁଲ ଆମର ଯେଉଁ 140, 160 ସ୍କୁଲ ଅଛି ଆମର ଜିଲ୍ଲାରେ, ସେ 60 ସ୍କୁଲରେ ପ୍ରାୟ 70% ହେଡ଼ମାଷ୍ଟର ପଦବୀ ଖାଲି ରହିଛି ଏବଂ ସେଇ ପ୍ରଧାନ ଶିକ୍ଷକ ପଦବୀ ମଧ୍ୟ ପୂରଣ କରାଯାଉ। ଏସବୁ ଯାକ ଆମର ହେଉଛି ଦାବି। ତେଣୁ ମୁଁ ଆପଣମାନଙ୍କ ଜରିଆରେ ପୁନର୍ବାର ପୁଣି ଥରେ ଅନୁରୋଧ କରୁଛି ସରକାରଙ୍କୁ, ଆମର ଦାବିକି ସେମାନେ ମାନି ନିଅନ୍ତୁ ଏବଂ ସ୍କୁଲର ସୁସ୍ଥ ଅବସ୍ଥା ବା ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରନ୍ତୁ। ଏ ଆମର ଏକାନ୍ତ କାମ୍ୟ।